Friends, Jay Jagannath, welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଆସିଲୁ, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଜାଗା ଯାଉଛୁ। ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଆପଣମାନେ ଆମେ ପହଞ୍ଚିଲା ପରେ ଦେଖିବେ ଆମେ କେଉଁଠି ଅଛୁ। ତ ବର୍ତ୍ତମାନ ଗାଡ଼ି ଆସିସାରିଲାଣି, ଆମେ ଏବେ ବାହାରିବୁ। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଜିନିଷପତ୍ର ସଜଡ଼ା ସଜଡ଼ି ଚାଲିଛି। ତ ଗାଡ଼ି ଆସି ପହଞ୍ଚି ସାରିଲାଣି। ତ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ତ ଦେଖିପାରିବେ, ତ ଦେଖିପାରୁଥିବେ ସବୁ ପିଲାମାନେ ଆମର କେମିତି ସବୁ ପୁରା ଯିବା ପାଇଁ ପୁରା ରେଡ଼ି ହେଇସାରିଲେଣି। ତ ଏବେ ଆମେ ବାହାରିବୁ, ତ ପହଞ୍ଚିଲା ପରେ ଦେଖିବେ। ତ ବର୍ତ୍ତମାନ ଆମେ ଆସି ବାରାପୁର ଆମ ମାର୍କେଟରେ ପହଞ୍ଚିଗଲୁ। ତ ୟା ପରେ ଚାଲନ୍ତୁ ଦେଖିବା, ଆଉ କିଛି ସମୟ, ଅଳ୍ପ ସମୟ ପରେ ଆମେ ପାଖାପାଖି ପହଞ୍ଚିଯିବୁ। ତ ଆସନ୍ତୁ। ତ ଏପଟେ ଦେଖିପାରୁଥିବେ ପୁରା ବିଲରେ ପ୍ରବଳ ଜୋର ଏପଟେ ସବୁ ଗଛପତ୍ର ସୁନ୍ଦର ଲାଗୁଛି। ତ ବହୁତ ମଜା ଲାଗୁଛି ଏମିତି ଯିବା ଆସିବା ବାଟରେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଏମିତି ଥଣ୍ଡା ପାଗରେ ସକାଳୁ ସକାଳୁ ବହୁତ ମଜା ଲାଗୁଛି। ତ ଆସନ୍ତୁ ଯିବା, ଆଉ ପ୍ରାୟ କିଛି ସମୟ ଭିତରେ ପହଞ୍ଚିଯିବା। ତ ଆମେ ବର୍ତ୍ତମାନ ପୁରା NH ଉପରେ ଆସି ପହଞ୍ଚିଗଲୁ। ପୁରା ଫାଙ୍କା ରୋଡ଼, ସକାଳୁ ସକାଳୁ କେହି ନାହାନ୍ତି, ଫାଙ୍କାରେ ବୁଲିବାକୁ ବଢ଼ିଆ ଲାଗୁଛି। ପୁରା ଆକାଶରେ ପୁରା ମେଘ ମେଘ ପୁରିଛି, ବୁଲାବୁଲି ପାଇଁ ବଢ଼ିଆ ଲାଗୁଛି। ରାସ୍ତା ପୁରା ଫାଙ୍କା। ତ ଆସନ୍ତୁ ଯିବା। ତ ବର୍ତ୍ତମାନ ଆମେ କେଉଁ ସାଇଡ଼୍କି ଯାଉଛନ୍ତି, ଆପଣମାନେ ଯଦି ଅନୁମାନ କରି ଜାଣିପାରୁଥିବେ, ନିହାତି କମେଣ୍ଟରେ ଜଣାଇବେ। ତ ଆମେ ପୁରା ଟର୍ଣ୍ଣିଂରେ ପଳେଇ ଆସିଲୁ, ଆଉ ପ୍ରାୟ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ତ ଆପଣମାନେ ଏବେ ବି ବୋଧେ ଜାଣିପାରୁଥିବେ ଆମେ କେଉଁ ସାଇଡ଼୍ ଯାଉଛୁ। ଯେଉଁମାନେ ଜାଣିପାରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ତ ଆସନ୍ତୁ ଯିବା, ପ୍ରାୟ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବା। ତ ଆସନ୍ତୁ। ତ ଦେଖିପାରୁଥିବେ ସବୁ କାଉଡ଼ିଆ ଭାଇମାନେ ଆସୁଛନ୍ତି କାଉଡ଼ି ଭାର ଧରି। ତ କାଲିକି ସୋମବାର ପାଇଁ ସବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁଣି। ତ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଭିଡ଼ ହେଇଛି। ତ ବୋଲବମ୍ ପାଇଁ ପ୍ରବଳ ଲୋକ। ତ ବର୍ତ୍ତମାନ ଆମେ ସବୁ ସମସ୍ତେ ଓହ୍ଲାଉଛନ୍ତି। ତ ବହୁତ ସାରା ଏଠି ଦେଖନ୍ତୁ ଚେଞ୍ଜ ହେଇସାରିଛି। ଚାଲନ୍ତୁ ଯିବା। ସେପଟେ ଦେଖିପାରୁଥିବେ କେତେ ବଡ଼ ଶିବଙ୍କର ମୂର୍ତ୍ତି ଗୋଟେ ଅଛି। ତ ପାଖକୁ ଯିବା, ଟିକେ ଦେଖିବା। ତ ଆସନ୍ତୁ ଯିବା ମନ୍ଦିର ପାଖକୁ। ତ ଆସନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ମୋ ସହିତ ଆସୁଛନ୍ତି। ତ ଏବେ ଆମ ଛୁଆ ଝିଅଙ୍କର ଚୁଟି ପଡ଼ିବ।
ମୋ ଝିଅର ଆଜି ଚୁଟି ପଡ଼ିବ। ଏଇଠି ତା ମା, ଝିଅ ସବୁ ଅଛନ୍ତି।
ଦେଖିପାରୁଥିବେ।
ମାମା ରେ, ଅନେଇ ଦେନି। ଏଇରେ ଏଇରେ।
ବର୍ତ୍ତମାନ
ଗେଲୁମା, ଗେଲୁମା ରେ, ଏଇ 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 ଏଠି ଅନେଇ ଦେନି। ଆଜି ମୋ ଝିଅର ଚୁଟି ପଡ଼ିବ। ଆରଡ଼ରେ ପହଞ୍ଚି ସାରିଛୁ ଆଉ।
ତ ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ତ ଏବେ ମନ୍ଦିରକୁ ଯିବା, ଚାଲନ୍ତୁ। ଆଉ ମାତ୍ର କିଛି ସମୟ ପରେ ପହଞ୍ଚିଯିବା ମନ୍ଦିର ଉପରେ। ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଠାକୁରଙ୍କର ମୂର୍ତ୍ତି। ତ ବର୍ତ୍ତମାନ ଆମେ ଚାଲନ୍ତୁ ସାମ୍ନାକୁ ଯିବା, ଦେଖିବା। ତ ମୁଁ ଆସିଥିଲି ୟା ପୂର୍ବରୁ, ବହୁତ ଥର ଆସିଛି। ତ ମୋତେ ଲାଗୁନି, ବୋଧେ ମୁଁ ଛୋଟବେଳେ ଆସିଥିଲି, ମୋ ମନେ ପଡ଼ୁନି। ତ ଆଗକୁ ଯିବା, ଦେଖିବା। ତ ସାମ୍ନାରେ ଯିବା, ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା। ତ ଆମର ସବୁ ଆସିଗଲେଣି ସବୁ ଫ୍ୟାମିଲି ମେମ୍ବର ସବୁ।
ଏଠି ମୋ ବାପା ଆସିଛନ୍ତି। ଏଠି ମୋ ବାପା ଆସିଛନ୍ତି।
ବାପା ଆସୁଛନ୍ତି, ମା ଆସୁଛନ୍ତି।
ଏଠି ମୋ ମା, ମୋ ଝିଅ, ମୋ ଭାଇ, ଆମ ଫ୍ୟାମିଲି ସବୁ ଆସିଛନ୍ତି।
ସବୁ ଆଉଛନ୍ତି।
ଏଠି ମୋ ନାନୀ ତାର ଧୀରେ ଧୀରେ ଆସୁଛି। ସେ ମାନେ ସତ୍ୟଯୁଗ ଲୋକଟା ତ, ସେଥିପାଇଁ ଧୀରେ ଧୀରେ ଆଉଛି ଆଉ।
ସତ୍ୟ ଯୁଗ ଲୋକଟା ମା ସତ୍ୟ ଆଉ।
ସେଥିପାଇଁ ତା ନାଁ ସତିଆ।
ପୁରା ସତ୍ୟ ଯୁଗରୁ ରହିଛନ୍ତି ଆଜି ଯାଏଁ। ଆଉ ତ ବର୍ତ୍ତମାନ
ୟାଙ୍କୁ ତ ଜାଣିଥିବେ ଆଉ, ଏ ତ ଇନଷ୍ଟା ବନାନ୍ତି ଆଉ।
ନମସ୍କାର ଆଜ୍ଞା।
ତ ବର୍ତ୍ତମାନ ଚାଲନ୍ତୁ ଯିବା, ପୋଖରୀ ପାଖକୁ ଯିବା। ତ ଦେଖିବା, ଦେଖିପାରିବେ ଆପଣମାନେ। ଏବେ ଚିନ୍ତା କରିବେ, ବୁଝିପାରୁଥିବେ ଏଇଟା କେଉଁ ଜାଗା। ତ ଯେଉଁମାନେ ଜାଣିପାରୁଥିବେ, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମୁଁ ଏବେ ଯାଏଁ ବି କହିନାହିଁ ଆମେ କେଉଁଠି ଆସିଛନ୍ତି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଦେଖିପାରୁଥିବେ, ପୋଖରୀରେ ପାଣି ମଧ୍ୟ ବହୁତ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଛି ମନ୍ଦିରକୁ ଯିବା ପୂର୍ବରୁ କିଛି ଟିଫିନ୍ କରିନେବା, କାହିଁକିନା ମନ୍ଦିରରୁ ପୂଜା କରି ଫେରିଲା ବେଳକୁ ଆମକୁ ବହୁତ ଟାଇମ୍ ଲାଗିଯିବ। ତ ଏତେ ସମୟ ସକାଳୁ ବହୁତ ଜଲ୍ଦି ବାହାରି ଆସିଲୁଣି, ତ ଏତେ ସମୟ ଉପାସ ରହିହେବନି। ତ କିଛି ଟିଫିନ୍ କରିନେବା। ତ ଆସନ୍ତୁ, ତ କିଛି ଟିଫିନ୍ କରିନେଇ ତାପରେ ଯିବା ମନ୍ଦିର, ପୂଜା ପୂଜି ହେବ, ତ ଦେଖିପାରିବେ। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୂଜା ଚାଲିଛି ଆମର। ତ ଏଠାରେ ହୋମ ହେବ ଏବେ। ତ ଏଠାରେ କାଉଡ଼ିଆ ଭାଇମାନେ ସବୁ କାଉଡ଼ି ଭାର ଧରି ଛିଡ଼ା ହେଉଛନ୍ତି। ତ କାଲି କାଉଡ଼ି ଶ୍ରାବଣୀ ପାଣି ଢାଳିବେ, ତ ଆଜି ଏଇଠି ରେଷ୍ଟ ନେଉଛନ୍ତି। ତ ଏପଟେ ତ ଦେଖିପାରୁଥିବେ, ବହୁତ ସାରା ଦର୍ଶକ ସବୁ, ମାନେ ଭକ୍ତମାନେ ସବୁ ଆସିଛନ୍ତି। ପୂଜା ବହୁତ ଲୋକଙ୍କର ହେବ, ଚୁଟି ପଡ଼ିବ ଛୁଆ ଝିଅର। ତ ଚାଲନ୍ତୁ ଯିବା ଏବେ ଦେଖିବା। ଏଠି ହୋମ ହେଇସାରିଲା ପରେ ଯିବା, ଚୁଟି ପଡ଼ିବ, ଦେଖିବେ। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ଝିଅର ଚୁଟି ପଡ଼ିବ ତ ନଣ୍ଡା ହେବା ପାଇଁ। ତ ଯିବା, ତ ଚାଲନ୍ତୁ ଦେଖିବେ। ତ ବର୍ତ୍ତମାନ ଛୁଆ ଝିଅର ଚୁଟି ପଡ଼ିବ। ତ ଏବେ ଏଇଠି ଝିଅ ଚୁଟି କଟାଯିବ, ତ ଦେଖିବେ। ତ ସେପଟେ ଚାଲିଛି, ଛୋଟ ଛୋଟ ପିଲାମାନଙ୍କର ସବୁ ଚୂଳ ପକା ଚାଲିଛି। ତ ଏବେ ଆସନ୍ତୁ ଯିବା, ଦେଖିବା।
ଭାଇ, ଝିଅ ନଣ୍ଡା ହବ।
ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଝିଅର ଚୁଟି ପକା ଚାଲିଛି।
ନା, ବେଶୀ ସମୟ ମାଣ୍ଡିନେ କାନ୍ଦିବ। ମଝିରେ ମଝିରେ ନହେଲେ ଛାଡ଼ିଦେବ, କାହିଁକି ନା ଟିକେ ଚୂଳ ରଖ ନା, ଟିକେ ଚୂଳ ରଖିବ ନା, ପୁରୀକି ଅଛି ମାଂସ।
ତ ଛୁଆ ଝିଅ ଟୋଟାଲି କାନ୍ଦୁ ନାହିଁ ତ, କାହିଁକିନା ପୁରା ଶାନ୍ତଶିଷ୍ଟ ପିଲାଟା। ଟିକେ କି ମୁଁ ଚୁଇଁ ହଉନି।
ସେ ଗାଧେଇବା ଖୁସିରେ ଗାଧେଇ ଦଉ, ପୁରା ହସି ହସି ଗାଧେଇ, ଟିକେ କାନ୍ଦ ଗାଡ଼ିରେ ଆଇଲା କିଛି ଅଛି।
ଛୁଆ କାନ୍ଦିକି ଗଡ଼ିଯିବେ, ସେ ତାର ଚୁପଚାପ।
ଆଉ ବଢ଼ିଆ ନା ଦେଖ କୋଉଠି।
କାନ୍ଦିକି ଗଡ଼ିଯିବେ ଛୁଆ, ଇଏ ତାର ଚୁପ୍।
ବର୍ତ୍ତମାନ ମୋ ଝିଅର ଚୁଟି ନଣ୍ଡା ହେଉଛି। ତାର ଖୁସିର ପୁରା ଦେଖେଇ ଦେଇଛି, କାନ୍ଦା କାନ୍ଦି କିଛି କରୁନି। ଯାହା ହଉ ଠାକୁରଙ୍କ ଦୟାରୁ ସେ ପୁରା ଆରାମସେ ତାର ଶୋଇଛି। ତାର ଆରାମରେ ଶୋଇଛି।
ଇଏ ସତ୍ୟ ଯୁଗ ଲୋକ, କେବଳ କଳି ଯୁଗ କଥା କେବଳ ବଞ୍ଚିଛି। ଇଏ ସତ୍ୟ ଯୁଗରୁ ସବୁ କଥା କହିଦେବ ଇଏ। ଏହାକୁ ମୁଁ ୟାର କାଲିକି ଆହୁରି ବ୍ଲଗ୍ ବନେଇବି ୟାର। କେବଳ ମୁଁ କାଲି ଆସିନି ବୋଲି ଆଉ ବ୍ଲଗ୍ ବନେଇ ପାଇଲିନି। ଏଇଠି ମୋ ଝିଅ ତାର ଖୁସିରେ ହସୁଛି।
ବାଜୁଛି ତ। ତ ଡମ୍ବୁର ଭାଇ ଆଉ ବଜ ବଜ, ଆଇସ୍କ୍ରିମ୍ ବିକିବାକୁ।
ମୁଁ ଟିକେ ଦେଖନ୍ତୁ, ଟିକେ ବ୍ଲଗ୍ ଆସେ।
ବଜେଇଦେଲା, ବଢ଼ିଆ ନାଗିବ।
ହଁ, ଏଇଟା କୋଉ ଚମଡ଼ା? କୋଉ ଚମଡ଼ା?
କି ଚମଡ଼ା?
ଆଉ ଗୋଟେ ଆସେ, ଏ ଯୋଉ କ'ଣ ସେଟା, ଗୁଦିରା ନା କୋଉ ଚମଡ଼ାର ଗୋଟେ ବଜେଇ ପୁରା ଟାଁ ଟାଁ ଶୁଭିବ, ଏଇଟା ମାରିଦେବ ଟାଁ।
ଯୋଉ ଢୋଲ ମୃଦଙ୍ଗ ଏଟା କୋଉ ଚମଡ଼ା କହିଲ?
ଚୁଲୁଣି ପାଇଁ, ଖଞ୍ଜିଣି ପାଇଁ, ବାସ୍ ବାସ୍। ଏଇଟା ଯୋଉ କେନ୍ଦ୍ରା ବଜେଇ ଯୋଉ ଟାଁ ଟାଁ ମାରିବ।
ଯୋଉ ଢୋଲ ମୃଦଙ୍ଗଟା ହେଟା କୋଉ ଚମଡ଼ା କହିଲ? ଯୋଉ ଢୋଲ ମୃଦଙ୍ଗଟା ହେଟା କୋଉ ଚମଡ଼ା?
ବନଉଛୁ।
ବର୍ତ୍ତମାନ ଆମର ପୂଜା ଚାଲିଛି। ତ ୟାପରେ ହୋମ ହେବ। ହୋମ ହେଇସାରିଲା ପରେ ଝିଅକୁ ନେଇ ପୂଜା ମଣ୍ଡପକୁ ଯିବା ହେବ। ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ କରିବେ। ତ ବର୍ତ୍ତମାନ ନନା ସମସ୍ତଙ୍କୁ ଚନ୍ଦନ ଫନ୍ଦନ ମାରିଦେଲେଣି। ତ ଏପଟେ ଦେଖନ୍ତୁ, ମୁଁ ବି ମାରି ସାରିଲିଣି। ବର୍ତ୍ତମାନ ଚନ୍ଦନ ଫନ୍ଦନ ନନା ମାରି ସାରିଲେଣି। ତ ଏବେ ଦେଖିପାରୁଥିବେ କେତେ ବଡ଼ ପୋଖରୀ। ତ ପୋଖରୀରେ ବହୁତ ଲୋକ ଏଇଠି ଧୁଆଧୁଇ କରୁଛନ୍ତି। ଏପଟେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ସବୁ ଚୁମ୍ବକରେ ସୁତୁରି ବାନ୍ଧି ଦଉଡ଼ିରେ ସବୁ ପଇସା ଯେଉଁମାନେ ସବୁ ପୋଖରୀରେ ଫୋପାଡ଼ୁଛନ୍ତି, ତାକୁ ସବୁ ଏକଜୁଟ କରୁଛନ୍ତି ପଇସା। ତ ୟା ପରେ ଯିବା ଆମେ ମନ୍ଦିର ଭିତରେ ଠାକୁର ଦର୍ଶନ କରିବା। ଠାକୁର ଦର୍ଶନ କରି ତାପରେ ଦେଖିବା, ଆସନ୍ତୁ। ତ ବର୍ତ୍ତମାନ ଏବେ ଝିଅକୁ ନନା ମାଳ ଫାଳ ସବୁ ପିନ୍ଧି ସାରିଲେଣି। ମାଳ ସବୁ, ବେଲପତ୍ର ମାଳ, ଫୁଲ। ତ ଝିଅ ତାକୁ ଦେଖି ପୁରା ଡରି।
ପେଟେଇକି ଶୋଇଦେବୁ ତା ମା କାନ୍ଦିବ। ହଁ, ମହାପ୍ରଭୁ ମଙ୍ଗଳ ରଖମଣି ମା, କଲ୍ୟାଣ କରନ୍ତୁ, କଲ୍ୟାଣ କରନ୍ତୁ। ପକା କଲ୍ୟାଣ କରେ
ଛୁଆ ପୁରା, ଝିଅ ପୁରା ଡରି ପୁରା ଛାନିଆ ଚାଲିଲାଣି, ପୁରା କାନ୍ଦିଲାଣି ଜୋରେ।
ତା ମୁଣ୍ଡ ମାରିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଚରମ୍ପାରେ। ତ ଏବେ ଯିବା ଟିକେ ହୋଟେଲରେ ଟିକେ ନାସ୍ତା କରିଦେଇ ଆସିବା, ଟିକେ କିଛି ମିଲ୍ଟେ ଗୋଟେ ଖାଇଦେଇ ଆସିବା। ତ ଚାଲନ୍ତୁ। ତାପରେ କେତେ ସମୟ ଲାଗିବ?
ଅଧଘଣ୍ଟା 45 ମିନିଟ୍ ଲାଗିବ।
ତ ୟାପରେ ଖାଇଦେଇକି
ବର୍ତ୍ତମାନ ଆମେ ସାହୁ ହୋଟେଲକୁ ପ୍ରବେଶ କରୁଛୁ।
ତ ଆସିଲା ପରେ ଏବେ ତ ଆମର ସବୁ ତ ବର୍ତ୍ତମାନ ଆସି ଆମେ ପହଞ୍ଚ ଭିତରକୁ ଚାଲନ୍ତୁ ଯିବା ସାହୁ ହୋଟେଲ ଭିତରକୁ। ତ ଏବେ ଚାଲନ୍ତୁ ଯିବା। ତ ଆସିଲା ପରେ ଦେଖିବା କେତେ ସମୟ କ'ଣ ଲାଗୁଛି। ତ ବର୍ତ୍ତମାନ ଆମର ସବୁ ଖାଇବା ଆସି ପହଞ୍ଚି ଯାଇଛି। ତ ଏବେ ଆମେ ଭାଉଜଙ୍କର ଆସିନାହିଁ, ତ ଏପଟେ ଆସିନାହିଁ, ସେପଟେ ଆମ ଭାଇଙ୍କର ମୋର ଆସିଯାଇଛି। ଆଗ ଆମେ ଖାଇଦେବୁ, ତାପରେ ଯେଉଁ କଥା। ତ ଏବେ ଖାଇସାରିକି ବର୍ତ୍ତମାନ ଯିବା ଆଉ ଚାଲନ୍ତୁ। ତ ବର୍ତ୍ତମାନ ଆମେ ହୋଟେଲରୁ ଖାଇ ପିଇ ସାରି ତ ବର୍ତ୍ତମାନ ବାହାରି ଆସିଲୁ। ତ ସେମାନେ ମେମ୍ବର୍ସ, ଫ୍ୟାମିଲି ମେମ୍ବର ସବୁ ଖାଉଛନ୍ତି। ତ ଆମେ ଟିକେ ଭାବିଲୁ ବାହାରୁ ଟିକେ ବୁଲାବୁଲି କରି କରି ଆସିବୁ, ଭିତରେ ପ୍ରବଳ ଯେଉଁ ଗରମ ହେଉଛି। ତ ସେମାନେ ଖାଇସାରିଲା ପରେ ଆମେ ଏବେ ୟା ପରେ ଯିବା ଭିତରକୁ।
ଗରମ।
ତ ଏବେ ଘରକୁ ପଳେଇବା। ତ ଆସ, ବୁଲାବୁଲି ସାରି ଆସିଲେ ସେମାନେ ପଳେଇଯିବା ଆଉ। ତ ଫ୍ରେଣ୍ଡସ୍, ପୁରା ବର୍ତ୍ତମାନ ଆସି ଫାଇନାଲି ଘରେ ପହଞ୍ଚିଗଲୁ। ତ ପୁରା ଝାଳ ମାଳ ହେଇକି ପୁରା ବହୁତ ଜୋରେ ଗରମ। ତ ଫାଇନାଲି ଆସି ଲାଷ୍ଟରେ ଘରେ ପହଞ୍ଚିଗଲୁ। ତ ଏହାପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଫାଇନାଲ ଏନ୍ଜୟ କରି ପଳେଇ ଆସିଲୁ।
ବହୁତ ସାରା ବୁଲାବୁଲି ହେଇଗଲା ଆଜି, ପୁରା ପାଖାପାଖି ସନ୍ଧ୍ୟା ହେଇଗଲାଣି ଘରେ ପହଞ୍ଚିବାକୁ। ତ ନେକ୍ସଟ ବ୍ଲଗ୍ରେ ଦେଖିବା। ତ ବାଏ, ଜୟ ଜଗନ୍ନାଥ।